ସିନେମାର ନୂଆ ରିମେକ୍। ଏବେ ବଲିଉଡ ଘାଣ୍ଟିବ ବାବୁଶାନଙ୍କ ସିନେମା। ଦର୍ଶକ ଦେଖିବେ ନୂଆ ଅନ୍ଦାଜରେ ଓଡ଼ିଆ ଫିଲ୍ମ। ଆଜ୍ଞା ହଁ, ଗଲା କିଛିଦିନ ହେବ ଆପଣମାନେ ଦେଖିଥିବେ ବାବୁଶାନ ମହାନ୍ତି ଓ ତାଙ୍କ ମା ଅପରାଜିତା ମହାନ୍ତିଙ୍କର ବହୁ ପ୍ରତୀକ୍ଷିତ ସିନେମା ବୋଉ ବୁଟୁ ଭୂତ ନାମକ ଏକ ସିନେମା ରିଲିଜ୍ ହେବା ସହ ଫ୍ୟାନ୍ମାନଙ୍କ ପାଖରୁ ବହୁ ପ୍ରଶଂସା ସାଉଁଟିଥିବା ବେଳେ ଏବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଣ୍ଟେଣ୍ଟ ଉପରେ ପଡ଼ିଛି ବଲିଉଡର ନଜର। ଓଡ଼ିଶାରେ ସର୍ବାଧିକ ଆୟ କରିଥିବା ସିନେମା ବୋଉ ବୁଟୁ ଭୂତର ରିମେକ୍ ରାଇଟ୍ସ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ କିଣିବାର ପ୍ରକ୍ରିୟା ଆରମ୍ଭ କରିଛି। କୋମଲ ନହଟାର ଫିଲ୍ମ ଇନଫର୍ମେସନ ମ୍ୟାଗାଜିନ୍ରେ ପ୍ରକାଶିତ ନୋଟିସରେ ଧର୍ମାର ମୁଖ୍ୟ ଆଇନ ଅଧିକାରୀ ରଖି ବାଜପେୟୀ ତିୱାରୀ ଏହା ଘୋଷଣା କରିଛନ୍ତି। 2025ରେ ଜୁନ୍ 12ରେ ରିଲିଜ୍ ହୋଇଥିବା ଏହି ହରର ଥ୍ରିଲ୍ କମେଡି ସିନେମାରେ ବାବୁଶାନ ମହାନ୍ତି, ଅର୍ଚ୍ଚିତା ସାହୁ ଓ ଅପରାଜିତା ମହାନ୍ତି ଅଭିନୟ କରିଥିଲେ। ରାଇଟ୍ସ ସମସ୍ତ ଭାରତୀୟ ଓ ବିଶ୍ୱର ବିଭିନ୍ନ ଭାଷାରେ ରିମେକ୍, ଡବିଂ, ସବ୍ ଟାଇଟଲ ସମେତ ସମସ୍ତ ମିଡିଆରେ ସ୍ଥାୟୀ ଅଧିକାର କଭର କରୁଛି। ତେବେ ବାବୁଶାନ ଫିଲ୍ମ ପ୍ରାଇଭେଟ ଲିମିଟେଡ୍ ମୂଳ ସିନେମାର ସମସ୍ତ ଆଇପି ମାଲିକାନା ରହିବ। ହାଉସଫୁଲ୍ 5 ଓ ସିତାରେ ଜମିନ ପର ଭଳି ସିନେମାର ପ୍ରତିଯୋଗିତା ସତ୍ତ୍ୱେ ଏହା 14-15 କୋଟି ଟଙ୍କା ଆୟ କରି ସର୍ବାଧିକ ଶେଷରେ ରହିଛି, ଯାହା ଦ୍ୱିତୀୟ ସର୍ବୋଚ୍ଚ ଦମନର ଦୁଇଗୁଣା ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।